This video is powered by Cover World.
ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଶିଶୁ ପ୍ରତିଭା ଚୟନ। ମଙ୍ଗଳବାର ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ 65ତମ ଶିଶୁ ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବ ସାମ୍ବାଦିକ ତେଜସ୍କ୍ରିୟ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିଥିଲେ। ସମାଜସେବୀ ପଦ୍ମା ସିଂ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି ଶିଶୁଙ୍କ ପ୍ରତିଭାକୁ ନିରୀକ୍ଷଣ କରି ଆଗାମୀ ଦିନରେ ଏ ଶିଶୁ ବିକାଶ ବିଦ୍ୟା ମନ୍ଦିର ଝାରସୁଗୁଡ଼ାର ଭବିଷ୍ୟତ ବୋଲି କହିଥିଲେ। ପଞ୍ଚପଡ଼ାର ସିଆର୍ସିସି ସୁରଜ ପଟେଲ ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ଦିଗମ୍ବର ମାଝୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ନିଜର ସ୍ୱାଗତ ଅଭିଭାଷଣ ଦେଇଥିଲେ। ଭଉଣୀ ସୃଷ୍ଟି ସିଂ ଓ ସାଥୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଆଜିର ଦିବସକୁ ସ୍ମରଣୀୟ କରିବା ପାଇଁ ଶିଶୁମାନଙ୍କ ମଧ୍ୟରେ ଓଡ଼ିଆ ସୁଲିଖନ, ଓଡ଼ିଆ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ ନୂତନ ଶିଶୁ ପ୍ରତିଭା ଚୟନ କରାଯାଇଥିଲା। ପ୍ରବନ୍ଧ ପ୍ରତିଯୋଗିତାରେ ସାଇକୃଷ୍ଣ ମାଝୀ, ଭବେଶ ବେହେରା, ରାଘବ ବୈଶାଲ, ପ୍ରତ୍ୟୁଷ ପଟେଲ, ହସ୍ତାନ୍ତର ପ୍ରତିଯୋଗିତାରେ ଲାଲଶ୍ରେଣ ସିଂ, ଧନରାଜ ତିହିରିଆ, ପ୍ରତୀକ୍ଷା ବାଦି ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ଲଭଲି ପଟେଲ, ରାଖୀ ମାଝୀ, ଶିବମ ପାତ୍ର, ଅଜୟ ସେଠୀ ଆଦି କୃତି ପ୍ରତିଭାମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଧାନ ଆଚାର୍ଯ୍ୟ ମମତା ସିଂ ତତ୍ତ୍ୱାବଧାନରେ ପୁରସ୍କୃତ କରାଯାଇଥିଲା। ପରିଶେଷରେ କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।